ଉପକଣ୍ଠରେ ଚାଲିଛି ଧର୍ମାନ୍ତିକରଣ। ଭୂବନେଶ୍ବର ଉପକଣ୍ଠରେ ଥିବା ଦାରୁଠେଙ୍ଗ ଓ ଭାଲୁଙ୍କା ଗ୍ରାମରେ 100ରୁ ଉର୍ଦ୍ଧ ଗରିବ ହିନ୍ଦୁମାନଙ୍କୁ ଧର୍ମାନ୍ତିକରଣ କରାଯାଇଛି। ମିଛ କହି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଯାଇଛି। ଖ୍ରୀଷ୍ଟିଆନ ଧର୍ମର କିଛି ଲୋକେ ଆସି ଚୁଡ଼ଙ୍ଗ ଅଞ୍ଚଳରେ ବାସ କରୁଥିବା ଗରିବ ଆଦିବାସୀ ଲୋକଙ୍କୁ ମେଡିସିନ ଦେଇ ଜ୍ୱର ଭଲ କଲେ ଓ କହିଲେ ଯୀଶୁଖ୍ରୀଷ୍ଟ ଭଲ କଲେ। ଏପରି ଭାବେ ଗରିବ ନିରୀହ ଆଦିବାସୀଙ୍କୁ ଭ୍ରମ ସୃଷ୍ଟି କରାଯାଇ ଧର୍ମାନ୍ତିକରଣ କରାଯାଉଛି। କିଛି ଲୋକଙ୍କୁ ଯୀଶୁ କରୋନାରୁ ରକ୍ଷା କରିବେ କହି ଧର୍ମ ପରିବର୍ତ୍ତନ କରାଯାଇଛି ଏବଂ ଟୀକା ନେବାକୁ ମଧ୍ୟ ମନା କରିଛନ୍ତି। ପରେ ଟଙ୍କାର ଲୋଭ ଦେଖାଇ ଧର୍ମାନ୍ତିକରଣ କରିଛନ୍ତି। କରୋନା ସମୟରେ ଭୋଜି ଭାତ ଓ ଷ୍ଟେଜ ଶୋ କରି ମଧ୍ୟ ଧର୍ମ ପରିବର୍ତ୍ତନ କରାଯାଇଛି। ଏହାକୁ ବିରୋଧ କରି ବଜରଙ୍ଗ ଦଳର ଭୁବନେଶ୍ୱର ଜିଲ୍ଲା ସଂଯୋଜକ ଅନିଲ ଦାସ ଏବଂ ଅନ୍ୟ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ହିନ୍ଦୁ ଧର୍ମର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭବିଷ୍ୟତରେ ସେମାନଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରିବାର ଭରସା ମଧ୍ୟ ଦେଇଛନ୍ତି।
ଲୋକଙ୍କର କିଛି ଅସୁବିଧା ହେବ, ସେମାନେ ଆମକୁ ସହାୟତା ମାଗିବେ, ଆମେ ଆସି ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର କ'ଣ ସବୁ ସୁଖ ସୁବିଧା ଆମେ ବୁଝିବୁ।
ତମେ କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛ?
12 ବର୍ଷ ହେଲାଣି।
12 ବର୍ଷ ହେଲାଣି। କାହିଁକି କଲ?
କାହିଁକି ଆମେ ବହୁତ ଅସୁବିଧାରେ ପଡ଼ିଲୁ, ଶିଖରଚଣ୍ଡୀରେ ଥିଲୁ, ସେଇଠୁ ଆମେ ବହୁତ ଜ୍ୱର ଅସୁବିଧାରେ ପଡ଼ିଲୁ, ପଇସା ପତ୍ର ନାହିଁ ପାଖରେ, ଆଉ ସେଇଠୁ ଆମେ ଅସୁବିଧାରେ ପଡ଼ିଲୁ, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ।
ତମେ ଚର୍ଚ୍ଚ କୋଉଠିକି ଯାଉଛ?
ଚର୍ଚ୍ଚ ଆମର ସେପଟେ ଅଛି।
କୋଉ ପଟେ?
ଏଇ ଚୁଡ଼ଙ୍ଗରେ।
ତମେ ଚାହୁଁଛ କ'ଣ, ସମସ୍ତେ ଖ୍ରୀଷ୍ଟିଆନ ହୁଅନ୍ତୁ ନା ହିନ୍ଦୁ ରୁହନ୍ତୁ?
ଭଲ ହେଇଛ। ହଁ, ଯିଏ ହିନ୍ଦୁ ଅଛନ୍ତି ହିନ୍ଦୁ ରହିବେ, ଆମେ ଖ୍ରୀଷ୍ଟିଆନ ହେଇଛୁ ମାନେ ଆମେ ସେଇଥିରେ ଆମେ 12 ବର୍ଷ ହେଲା।
ତମେ କେତେ ବର୍ଷ ହେଲା ହେଇଛ? ଏଇଠି ଯୋଉ ଅନ୍ୟ ପରିବାର ମାନେ କେତେ ବର୍ଷ ହେଲା ନେଇଛନ୍ତି?
ସେ ତାଙ୍କର ମୁଁ ସେଇଟା କହିପାରିବିନି ଏତେ ତ।
5 ବର୍ଷ।
ମୁଁ
ସେ ଭଉଣୀ କହୁଥିଲେ 5 ବର୍ଷ ହେଇଛନ୍ତି।
ହଁ, ତାଙ୍କର 5 ବର୍ଷ ହେଇଥିବ। ଜ୍ୱର ଭଲ ହେଲା ବୋଲେ ଆମେ ଖ୍ରୀଷ୍ଟିଆନ ହେବାକୁ କହିନାହାନ୍ତି, ସେମାନେ ତାଙ୍କ ଇଚ୍ଛାରେ ଆସିଛନ୍ତି, ସେଇଟା ତାଙ୍କୁ ପଚାରିଦେବେ। ଆଜ୍ଞା, ମୁଁ
ତମେ ଯୋଉ କହିଲ ତମ ଦେହ ଭଲ ହେଇଗଲା ସେଥିପାଇଁ ଖ୍ରୀଷ୍ଟିଆନ ହେଲ, ସେଥିପାଇଁ ହେଲ ଟି?
ଆଜ୍ଞା। ଆଜ୍ଞା।
ଜ୍ୱର ଭଲ ହେଇଗଲା ବୋଲି?
ଆଜ୍ଞା।
ବିନା ମେଡିସିନରେ ଭଲ ହେଇଗଲା?
ଆଜ୍ଞା, ପ୍ରାର୍ଥନାରେ ଭଲ ହେଲା, ସେଇଠି ସେଇ ସକାଶେ ଆମେ ଆସିଲୁ।
ମେଡିସିନ ଖାଇଲ ଭଲ ହେଲା?
ମେଡିସିନ ପ୍ରାର୍ଥନାରେ।
ପ୍ରାର୍ଥନାରେ କ'ଣ?
ପ୍ରାର୍ଥନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ।
ପ୍ରାର୍ଥନା କଲ। ମେଡିସିନ ଖାଇକି ପ୍ରାର୍ଥନା କଲ, ଭଲ ହେଲା?
ଆଜ୍ଞା।
ଦାରୁଠେଙ୍ଗ ବଜରଙ୍ଗ ଦଳର ଚନ୍ଦନ ପାହାଡ଼ ସିଂ, ଚିନ୍ମୟ ମାଝୀ ଓ ଅନ୍ୟ ବଜରଙ୍ଗୀମାନେ ଗରିବ ଆଦିବାସୀ ହିନ୍ଦୁମାନଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।